ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏଠାରେ ସଧବା ହୋଇ ମଧ୍ୟ 3 ମାସ ଯାଏଁ ବିଧବା ଜୀବନ କାଟନ୍ତି ମହିଳା। ଗଜବ କଥା। ଭାରତୀୟ ପରମ୍ପରାରେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଅନେକ ପ୍ରକାର ବ୍ରତ ଉପବାସ କରାଯାଏ। ଏପରିକି ସ୍ୱାମୀଙ୍କ ସୁରକ୍ଷା ଏବଂ ମଙ୍ଗଳ କାମନା ପାଇଁ ଅନେକ ନୀତି ନିୟମ ମଧ୍ୟ ରହିଛି। କିନ୍ତୁ ଭାରତର ଉତ୍ତରପ୍ରଦେଶରେ ଏପରି ଏକ ଗ୍ରାମ ରହିଛି, ଯେଉଁଠାରେ ସ୍ୱାମୀଙ୍କ ମଙ୍ଗଳ ପାଇଁ ସଧବା ମହିଳା 3 ମାସ ପର୍ଯ୍ୟନ୍ତ ବିଧବା ଭଳି ଜୀବନଯାପନ କରିଥାନ୍ତି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ। ଉତ୍ତରପ୍ରଦେଶର ଦବିୟାର ବେଲୱାଡ଼ା ଜିଲ୍ଲାରେ ପ୍ରତିବର୍ଷ 3 ମାସ ପାଇଁ ସାରା ଗାଁରେ ଶୋକକୁଳ ପରିବେଶ ଦେଖାଯାଇଥାଏ। ସଧବା ମହିଳା ମଧ୍ୟ ନିଜ ସ୍ୱାମୀଙ୍କ ଦେହାନ୍ତର ଦୁଃଖ ମନାଇଥାନ୍ତି। ଏପରିକି ସମ୍ପୂର୍ଣ୍ଣ ଏକ ବିଧବା ଭଳି ଜୀବନଯାପନ କରିଥାନ୍ତି। ତେବେ କ'ଣ ରହିଛି ଏହା ପଛରେ ରହସ୍ୟ? ଏହି ଗ୍ରାମରେ ସମସ୍ତ ପୁରୁଷ ଗଛରୁ ତାଡ଼ି ବାହାର କରିବା କାମ କରନ୍ତି। ଏଥିପାଇଁ ପୁରୁଷମାନଙ୍କୁ 50 ଫୁଟ ଉଚ୍ଚ ସମ୍ପୂର୍ଣ୍ଣ ସିଧା ଗଛ ଉପରେ ଚଢ଼ି ସେଥିରୁ ତାଡ଼ି ବାହାର କରିବାକୁ ପଡ଼ିଥାଏ। ଗଛରେ ଚଢ଼ିବା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ରହିନଥିବା ବେଳେ ଅନେକ ସମୟରେ ଗଛରୁ ପଡ଼ିବା ଭଳି ଅନେକ ଅଘଟଣ ଘଟୁଛି। ଏଣୁ ପୁରୁଷମାନେ ଯେତେବେଳେ ଏହି କାମ ପାଇଁ ବାହାରି ଯାଇଥାନ୍ତି, ସେତେବେଳେ ତାଙ୍କ ସ୍ତ୍ରୀମାନେ ବିଧବାର ଜୀବନ ବିତାଇଥାନ୍ତି। ନିଜ କାମ ଶେଷ କରି ସ୍ୱାମୀମାନେ ଗାଁକୁ ଫେରିଲେ ତାଙ୍କ ପତ୍ନୀ ଏବଂ ଗାଁବାସୀ ମିଶି ଖୁବ୍ ଧୁମଧାମରେ ତାଙ୍କୁ ସ୍ୱାଗତ ମଧ୍ୟ କରିଥାନ୍ତି। ତେଣୁ ଏହି କାରଣ ପାଇଁ ଏଠାରେ ସଧବା ହୋଇ ମଧ୍ୟ 3 ମାସ ଯାଏଁ ବିଧବା ଜୀବନ କାଟନ୍ତି ମହିଳା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।